ଦିନକୁ ଦିନ ବଲାଙ୍ଗୀର ଅଞ୍ଚଳରେ ଚୋରି, ଲୁଟ, ଡକାୟତି ବଢ଼ି ବଢ଼ି ଚାଲିଛି। ଦିନ ଦ୍ୱିପ୍ରହରରେ ମଧ୍ୟ ଲୋକେ ବାହାରକୁ ବାହାରିବା ପାଇଁ 100 ଥର ଚିନ୍ତା କରୁଛନ୍ତି। ପ୍ରତିଦିନ କେଉଁଠି ନା କେଉଁଠି ଚୋରି ଲୁଟ୍ର ଅଭିଯୋଗ ଆସୁଛି ଦେଓଗାଁ ଥାନାକୁ। କେତେକ ଘଟଣାରେ ପୋଲିସକୁ ସଫଳତା ମିଳୁଥିବା ବେଳେ ଅନେକ ଘଟଣା ଘଟାଇ ଡକାୟତମାନେ ନିର୍ଭୀକରେ ବୁଲୁଛନ୍ତି। ତେବେ ଗତ ଗୁରୁବାର ଦିନ ସମୟ 10ଟାରେ ବଲାଙ୍ଗୀର ଟିଟଲାଗଡ଼ 26 ନମ୍ବର ଜାତୀୟ ରାଜପଥ ଦେଓଗାଁ ସୋନଗଡ଼ ନଦୀ ପାଖରେ ଦୁଇ ଜଣ ଦୁର୍ବୃତ୍ତ ମୁହଁରେ ମୁଖା ପିନ୍ଧି ଜଣେ ସ୍କୁଟି ଆରୋହୀଙ୍କୁ ଅଟକାଇ ଖଣ୍ଡା ଦେଖାଇ 60,000ରୁ ଅଧିକ ଟଙ୍କା ନେଇଯାଇଥିଲେ। 24 ଘଣ୍ଟାରେ ଦେଓଗାଁ ପୋଲିସ ଲୁଟେରାମାନଙ୍କୁ କାବୁ କରି ହାଜତରେ ରଖିଥିଲା। ଦୁର୍ବୃତ୍ତମାନଙ୍କଠାରୁ ନଗଦ 13,000 ଟଙ୍କା, ତିନୋଟି ମୋବାଇଲ, ଦୁଇଟି ଭୁଜାଲି ଓ ଦୁଇଟି ମୋଟର ସାଇକେଲ ଜବତ କରିଥିବା ଜଣାପଡ଼ିଛି। ଆଜି ପାଞ୍ଚ ଜଣ ଦୁର୍ବୃତ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଦେଓଗାଁ ଥାନା ଅଧିକାରୀ ହରିବନ୍ଧୁ ଗଡ଼ତ୍ୟା ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।